ଆରେ ଗାକେ ଏ ଧୁଆ ଧୁଆ ପିଏ ପିଏ ରେ ଭାଇ ଏଇଟା।
ହଁ।
ଆଜ୍ଞା, ଧୁଆ ଧୁଆ ପିଏ ପିଏ ରେ ଭାଇ ଏଇଟା। ଏ ହସ୍ତରେ କି ଧରିଛି, କିଏ କିଏ କରୁଛି, କିଏ କିଏ। ଏର ମୁଣ୍ଡରେ ବହିଛି ଜଟା, କିଏରେ ଭାଇ ଏଇଟା? ପାହାଡ଼ରୁ ଗଡ଼ିଛି, ଭାଲୁ ପରି ଦିଶୁଛି, ଗଧ ପରି। ହଁ, ଦେଖି ଦେଖି ଦେଖି, ବୁଲ ବୁଲ ବୁଲ। ଆରେ ବାପାରେ, ଘରଣା ଚକି ପଥର। ଆଉ ଆଜ୍ଞା, ଏର ଗାଣ୍ଡିରେ ଲାଗିଛି ସୂତା, କିଏରେ ଭାଇ ଏଇଠି? ଏ ଦୁଃଖୀ ଶ୍ୟାମ ଦାସ କହି ସାତ ଘର ଭଙ୍ଗାଇ, ଏହି 14 ଘର ଭଙ୍ଗାଇ। ଆକୁ ଲଡ଼ା ଲାଠିଟିଏ, ଇଏରେ ଭାଇ ଏଇଠି? ହଁ, ଭଲ ଯୁକ୍ତ ଖେଳୁଛ ଆଉ। ଆଚ୍ଛା ହଏ, ଆମ୍ଭେ ଏଠି ଜଗୁଛୁ, ତୁମ୍ଭେ କିଏ ସେ କଣ ପଶିଲ?
ଆରେ ବାବା, ଆମ୍ଭେ ସ୍ୱର୍ଗରୁ ଆସିଛୁ ଦେବଶ୍ରୀ ନାରଦ।
ମଇଁଷି?
ଆରେ ବାବା, ଆମ୍ଭେ ମହିଷୀ ନୁହେଁ, ଆମ୍ଭେ ସ୍ୱର୍ଗରୁ ଆସିଛୁ ଦେବଶ୍ରୀ ନାରଦ।
କଣ ସ୍ୱର୍ଗ ଶାଗ କାଟିଯିବ, କଣ କହୁଛ?
ଆରେ ବାବା, ଆମ୍ଭେ ଶାଗ କାଟିବାକୁ ଆସିନାହୁଁ, ଆମ୍ଭେ ସ୍ୱର୍ଗରୁ ଆସିଛୁ ଦେବଶ୍ରୀ ନାରଦ।
ଆଉ ଉରେ ବାବାରେ, ଆଚ୍ଛା ତୁମେ ସ୍ୱର୍ଗରୁ ଆସିଛ ଦେବର୍ଷି ନାରଦ?
ହଁ।
ଆଚ୍ଛା ମହାମୁନି, ଆମେ ତ କାହିଁ ମାନ୍ୟ ହେଇନୁ।
କେତେବେଳେ ମାନ୍ୟ ହେଲୁ?
ଏଠି ମହାମୁନି ଏଠି ମାନ୍ୟ କରୁ।
ଚିରଞ୍ଜୀବୀ ଭବନ୍ତିର।
ଆଜ୍ଞା, କୁଆଡ଼ିକି ଆସିଲେ? ଇଏ କ'ଣ ହାତରେ ଧରିଛ, କ'ଣ ସଢ଼େଇ, କ'ଣ ଝୁମୁକା ଧରିଲଣି?
ଏଇଟା ବୀଣା। ହଁ, ଏଇଟା ଝୁମୁକା।
କୁଆଡ଼େ କ'ଣ ଯିବ କି ବେପାର କରିବାକୁ?
ମୁଁ ତୁମ ଦୈତ୍ୟରାଜାଙ୍କ ପାର୍ଶ୍ୱକୁ ଆସିଛି।
ଉରେ ବାବାରେ, ଆଚ୍ଛା ଆମ ଦୈତ୍ୟ ବାଦଲ କାର୍ଯ୍ୟ।
ହଁ।
ଆଚ୍ଛା, କି କାର୍ଯ୍ୟ, କି ନିମନ୍ତେ, କି କାରଣ?
ଆରେ ଡଗରରେ ଯାଅ ଯାଅ ରାଜା ପାର୍ଶ, ସ୍ୱର୍ଗୁ ଆସିଛନ୍ତି ଦେବଶ୍ରୀ ନାରଦ। ସ୍ୱର୍ଗୁ ଆସିଛନ୍ତି ଦେବଶ୍ରୀ ନାରଦ, ପ୍ରଣାଇ ଯାଅ ତୁରିତ। ଆରେ ଯାଅ, ତୁମ ରାଜାଙ୍କୁ ଜଣାଇଦେବ ମୋର ଆସିବାର ସମ୍ବାଦ।
ଆଜ୍ଞା, ଆପଣ ଏଇଠାରେ ଥାଆନ୍ତୁ, ମୁଁ ଏଇ କ୍ଷଣି ଆସୁଅଛି।
ତେବେ ମୁଁ ଏଇଟା ଅପେକ୍ଷା କରୁଛି।
ଡଗର, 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 ତୋତେ ମୁଁ କହିଥିଲି ନା,
ଆଜ୍ଞା।
ସିଂହଦ୍ୱାରେ ଖୁବ ସାବଧାନ ଥିବୁ।
ଆଜ୍ଞା।
ଯେ ବି ଆସିଲେ ମତେ ଯାଇ ସମ୍ବାଦ ଦେବୁ।
ଆଜ୍ଞା
ସିଂହଦ୍ୱାର ଖବର କଣ ଡଗର?
ମହାରାଜ,
ଶୀଘ୍ର ପ୍ରକାଶ କର।
ଆପଣ ଆସନ ଗ୍ରହଣ କରନ୍ତୁ। ମହାରାଜ, ତେମେ ଆପଣ ତ ମୋତେ ସିଂହଦ୍ୱାର ଜଗେଇଥିଲେ। ସିଂହଦ୍ୱାର କଥା କ'ଣ କହିବି, ସେ କଥା କହିଲା ବେଳକୁ ମୋତେ ହସ ଲାଗୁଛି। ମହାରାଜ, ଏ ରାଜନ ଶୁଣ ଦେଇଣ ମନରେ, ଇଏ ସିଂହଦ୍ୱାର ଏକ ଭାଲୁଆ ଆସିଅଛି, ଇଏ ସିଂହଦ୍ୱାର ଏକ ଭାଲୁଆ ଆସିଅଛି, ଦେଖି ଆନନ୍ଦିତ ମୋହର ମନ। ଆଜ୍ଞା, ଇଏ କଟମଟ କରି ଚାହୁଁଛି, ଦେଖି ମତେ ଇଏ ସଜନାର ଛୁଇଁ ମୁଣ୍ଡେ ଅଛି ବହି, ଇଏ ସଜନାର ଛୁଇଁ ମୁଣ୍ଡେ ଅଛି ବହି, ଦେଖି ଆନନ୍ଦିତ ମୋହର ମନ। ମହାପୁରୁ ଇଏ ଧରିଅଛି ବୀଣା ଖଣ୍ଡିର, କରୁଛି କେ କଟର। ଇଏ ଝୁମୁକା ବଜେଇ ନାଚେଇ ତାଥେଇ, ଇଏ ଝୁମୁକା ବଜେଇ ନାଚେଇ ତାଥେଇ, ଦେଖିଲେ ଆନନ୍ଦ ତୁମର ମନର। ମହାପୁରୁ କ'ଣ କହିବି, ସିଂହଦ୍ୱାର ଏକ ବୀଣା ଖଣ୍ଡିକ ଝୁମୁକା ଧରିକି ସେ ଭାଲୁ ଯାହା ନାଚ କରୁଛି, ଆପଣ ଚାଲନ୍ତୁ ଟିକେ ଦେଖିବେ।
ଡଗର, ଆରେ ମୂର୍ଖ, ସ୍ୱର୍ଗରୁ ଦେବର୍ଷି ନାରଦ ଆସିଥିବେ।
ହଁ, ସେ ତ ସ୍ୱର୍ଗରୁ କ'ଣ ସେଇ ନାରଦ ଆସିଥିଲେ କହୁଥିଲେ,
ଡଗର, ଦେବର୍ଷି ନାରଦ ଏବେ କେଉଁଠାରେ ଡଗର?
ଆମ ସିଂହଦ୍ୱାର ଅପେକ୍ଷା କରୁଛନ୍ତି।
ଚାଲ ତାଙ୍କୁ ପାଛୋଡ଼ି ଆଣିବ, ଚାଲ। ଦେବର୍ଷି ଆସନ ଗ୍ରହଣ କରନ୍ତୁ। ଦେବର୍ଷି, ଦେବର୍ଷି ଚରଣେ ପ୍ରଣାମ।
ଚିରଞ୍ଜୀବୀ ଅବଶ୍ୟ।
ଧନ୍ୟ ଧନ୍ୟ ମୋର ନେତ୍ର କରି ତବ ଦର୍ଶନ। କି କାରଣେ ଆଗମନ ମୋ ପୁରେ ପ୍ରବେଶ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ତେବେ ଶୁଣ ଦୈତ୍ୟରାଜ।
କୁହନ୍ତୁ ଦେବର୍ଷି।
ଶୁଣରେ ନୃପତି ଖସରେ, ରାଜା ଖସରେ, ଆସିଛି ତୋହରି ପାଶରେ। ଗୋପନନ୍ଦ ରାଜା ସୁତାରେ, ରାଜା ସୁତାରେ, ଟକା ତୃଣା କଲା ହାତରେ।
ଓ ଦେବର୍ଷି,
ରାମକୃଷ୍ଣକୁ ନ ମାରିଲେ, ନ ମାରିଲେ, ସେ ଅଟେ ତୋର ବାଇରେ।
ଦେବର୍ଷି, ଦେବର୍ଷି,
ମୁଁ ଏବେ କହୁଛି ଶୁଣରେ ରାଜା ଶୁଣରେ, ପଦ୍ମ ମଗା ଲକ୍ଷେ ହାରରେ। ଗୋପନନ୍ଦ ରାଜା ସୁତାରେ, ରାଜା ସୁତାରେ,
ଦେବର୍ଷି,
ଇନ୍ଦ୍ରଠାରୁ ମହାବଳବାନ ତୁହି।
ହଁ ଦେବର୍ଷି,
ଅଛି ଯେବେ ବୀରତ୍ୱ ସେ ହୃଦୟ ତୋର,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଏମାନଙ୍କୁ ବାରମ୍ବାର କରିଛି ପରାସ୍ତ, କିନ୍ତୁ ସାମାନ୍ୟ ବାଳକଟାଏ ମୋ ନିଦ ହଜେଇ ଦେଇଛି, ନିଦ।
ଅଛି ଯେବେ ବୀରତ୍ୱ ସେ ହୃଦୟ ତୋର, ଏହି ଖଣି ଦୂତ ପଠା ଗୋପନନ୍ଦ ପାଶେ। ପତ୍ରରେ ଲେଖିବୁ ଲକ୍ଷେ ବାର ପଦ୍ମ ସପ୍ତଶବର ଦୁର୍ଦ୍ଦଶା ରାଣୀ ତୋରି ନିକଟରେ ଦେବ।
ଦେବର୍ଷି, ଏଥିରେ ବା ମୋର ଲାଭ କଣ ଦେବର୍ଷି?
ତେବେ ତୋର ସେଇ ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ିବି ଭସ୍ମୀଭୂତ ହେବ।
ତେବେ ମୋର ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ଏହି କଥା କହିବାକୁ ଆସିଥିଲି ମୁହିଁ, ଥାଉ ବସ, ଏବେ ଯାଉଅଛି ମୁହିଁ। ଏତେ କହି ମୁନି ଗଲେ, ଆହା ଗଲେ, ଦୁଃଖୀ ଶ୍ୟାମ ଦାସ ମଲେ।
ଡଗର, ଦେବର୍ଷି ନାରଦ ଯାହା କହିଗଲେ ସବୁ ଶ୍ରବଣ କଲୁ ତ?
ମହାପ୍ରଭୁ, ୟା କଥାରେ ଆପଣ ଜମା ପଡ଼ନ୍ତୁନୁ। ୟା କଥାରେ ପଡ଼ି ଆପଣଙ୍କର ଭଗ୍ନୀ ପୁତନା ଗଲା, ବକା ଗଲା, ତୃଣା ଗଲା, ଧେନୁକା ଗଲା, ସକା ଗଲା। ଆଜ୍ଞା ମହାପ୍ରଭୁ, ୟା କଥାରେ ଗଲେ ଆମ ବଂଶ ନିବଂଶ ହେଇଯିବ।
ଡଗର, ଦେବର୍ଷି ନାରଦ କହିଥିବା ବାକ୍ୟ କେବେ ନହିବ ଅନର୍ଥ।
ଆଜ୍ଞା। ଆଜ୍ଞା।
ଦେବର୍ଷି ନାରଦ କହିଥିବା ବାକ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ଡଗର। ଆରେ କି କହିବି ରେ ଡଗର, ଆରେ କଥାରେ କହିବି ତୋର ଆଗର, କି କହିବି ରେ?
ମହାପ୍ରଭୁ।
ଆରେ ଷଣ୍ଢା ବକା ତୃଣା ନାସିଲା ପୁତନା, ଆରେ ଗୋପପୁରେ ଥାଇ ନନ୍ଦ କୁମାର, କି କହିବି ରେ? ଆରେ ମୋହର ତୁ ଆଜ୍ଞାକୁ ମାନି ଗୋପନନ୍ଦ ରାଜାକୁ ପୁଣି, ଆରେ ପଦ୍ମ ଲକ୍ଷେ ଭାର ଦେବ ମନିକର, ଆରେ କାଲି ଆଣିଦେବ ପାଶରେ ମୋର, କି କହିବି ରେ ଡଗ? ଆରେ ପଦ୍ମ ଯେବେ ନ ଦେବ ମତେ ରାଜ୍ୟ ବିତା ନିବିତୁରିତେ। ଆରେ କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, ଆରେ ଭୟ ନ କରିବୁ ମନରେ ତୋର, କି କହିବି ରେ? ଆରେ ରାଣୀ ପଦ୍ମାବତୀ କରିଛି ଓଷା, ସେଥିଲାଗି ପଦ୍ମରେ ଆଶା। ଡଗର, ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କରିବୁ, ଆଉ ସେ ମୂର୍ଖ ନନ୍ଦକୁ କହିଦେବୁ ରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଉପବାସ କରିଛନ୍ତି, ସେଥିପାଇଁ ଲୋଡ଼ା ଲକ୍ଷେ ଭାର ପଦ୍ମ।
ଆଉ ସତେ ଭାର ଦୁର୍ଦ୍ଧର୍ଷର, କାଲି ପ୍ରଭାତୁ କରିବ ହାଜର। ଆଉ ଯେବେ ନଦିଏ ସେ ମୂର୍ଖ ନନ୍ଦକୁ କହିଦେବୁ ଏ ଗୋପପୁରେ ତାର ସ୍ଥାନ ନାହିଁ, ସବୁଦିନ ପାଇଁ ବିତାଡ଼ିତ ହେବ। ଏ ହେଉଛି କଂସର ପ୍ରତିଜ୍ଞା। ଅବିଳମ୍ବେ ମନ୍ତ୍ରୀକଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କର। ଯା।